ନମସ୍କାର ସମସ୍ତଙ୍କୁ।
Hello everyone. ତ ସାର୍, ଦେଖନ୍ତୁ, ଯେମିତି SSB TGT ଆଉ OAVS କଥା TGT ଲେଖା ହେଇଛି, ପାଖାପାଖି ସମାନ ଟାଇମ୍ରେ ହିଁ ଆସିବ ଯେତିକି ଲାଗୁଛି। ତେଣୁ ତାହେଲେ ମେନ୍ ତ ରହିବ ସିଲାବସ୍ ବାଲା ଜିନିଷ ରହିବ, ପଢ଼ାପଢ଼ି ପ୍ରିପାରେସନ୍। ଯଦି ସମାନ ଟାଇମ୍ରେ ଆସୁଛି, ପ୍ରିପାରେସନ୍ ପାଇଁ ପ୍ରଥମେ ଜାଣିବାର ଅଛି କି ସିଲାବସ୍ କେତେ ମ୍ୟାଚ୍ କରୁଛି, କ'ଣ କେମିତି ରହୁଛି, ଏକା ଟାଇମ୍ରେ ପ୍ରିପେୟାର କରିହେବ କି ନାହିଁ, ତ କିଛି କହିବେ?
ନାଇଁ, ନିହାତି। ଯଦି ଏକା ଟାଇମ୍ରେ ଯଦି ଆସୁଛି ଗୋଟେ ଜାଗାରେ, ତ ଗୋଟେ ଷ୍ଟୁଡେଣ୍ଟ ପ୍ରଥମେ ଦେଖିବାକୁ ପଡ଼ିବ ତାକୁ ଯେ SSB TGT syllabus ଆଉ OAVS syllabus ୟା ଭିତରେ କେତେ ସିମିଲାର ରହୁଛି ଆଉ କେତେ ଡିଫରେନ୍ସିଏସନ ଗୁଡ଼ାକ ରହୁଛି, ମାନେ ଏକ୍ଜାମ ପ୍ୟାଟର୍ନକୁ ନେଇକି ହଉ ବା ସିଲାବସକୁ ନେଇକି ହଉ, ଦେଲେ ଯାଇ ଗୋଟେ ପିଲା ଗୋଟେ ଆସେସମେଣ୍ଟ କରିପାରିବ।
Similarity, ହଁ। ଗୋଟେ ଫେୟାର ଆଇଡିଆ ନେଇପାରିବ, ତାପରେ ସେ ପ୍ରିପେୟାର ମାନେ ପ୍ରପରକୁ ଯିବ।
କାହିଁକି ନା ଦୁଇଟା ଯାକ କରିପାରିବା ଗୋଟେ ଷ୍ଟୁଡେଣ୍ଟ ନିହାତି ଭାବରେ, ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବି ଜାଣିପାରିବେ ଯେ ଗୋଟେ ଷ୍ଟୁଡେଣ୍ଟ ନିହାତି ଭାବରେ ଦୁଇଟା ଯାକକୁ ଏକା ଟାଇମରେ କରିପାରିବ। ସିମିଲାରିଟି ବି ରହିଛି, ଡିଫରେନ୍ସିଏସନ ବି ରହିଛି। ତ କେତେ ରହିଛି, ଆମେ ସେଇଥିପାଇଁ ତ ଆମେ ଆଜି ଏ ଭିଡ଼ିଓଟାକୁ ନେଇକି ଆସିଲୁ ଆପଣଙ୍କୁ ଗୋଟେ କ୍ଲାରିଟି ଦେବା ପାଇଁ ଯେ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ରହିଛନ୍ତି, ଯେଉଁମାନେ SST ଆଗକୁ ଦେବା ପାଇଁ ଚାହୁଁଛନ୍ତି OAVSର ଏବଂ ଏଠି SSB TGT ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ହିଁ ଡେଡିକେଟେଡଲି ଭିଡ଼ିଓଟା ଅଛି।
ତାଙ୍କ ପାଇଁ ହିଁ।
ତେଣୁ ନିହାତି ଭାବରେ ମ୍ୟାଡ଼ାମ, ମୁଁ ଚାହିଁବି ସବୁ ଷ୍ଟୁଡେଣ୍ଟ ମାନେ ଏଟାକୁ ଦେଖନ୍ତୁ।
ନିହାତି ଦେଖନ୍ତୁ।
ଆଉ ସେୟାର କରିବେ।
ସେୟାର କରିବା ଦରକାର ନିହାତି।
ଯେଉଁମାନେ ଏଥର ପର୍ଟିକୁଲାରଲି BEd pass out ହେଇଛନ୍ତି ବା ଆଗରୁ BEd pass out ହେଇସାରିଛନ୍ତି ଆର ବର୍ଷଠୁ, କିନ୍ତୁ ଏକ୍ଜାମ ଦେଇନାହାନ୍ତି, କାହିଁକିନା LTR ବେଳକୁ ଏକ୍ଜାମ ମାନେ ଆପଣଙ୍କର ସାର୍ଟିଫିକେଟ୍ ଆସିନଥିଲା, ତେଣୁ ନିହାତି ଭାବରେ ଆପଣ ଏଟାକୁ ସେୟାର କରିବେ ଆଉ ନିଜେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଆପଣ କମେଣ୍ଟ ବକ୍ସରେ କହିବେ ଆପଣଙ୍କୁ କେମିତି ଲାଗିଲା ଜିନିଷ। ଓକେ, ତ ମ୍ୟାଡ଼ାମ, ଷ୍ଟାର୍ଟ କରିବା। ଆମର ସବୁଠୁ ଦୁଇଟା ବଡ଼ ପ୍ରଶ୍ନ, ସିଲାବସ୍ ଦେଖେଇବା କମ୍ପ୍ଲିଟଲି ଆମେ।
ପୁରା।
ଦେଖେଇବି, ମୁଁ ଆପଣଙ୍କୁ ଦେଖେଇବି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଯୋଉଟା ମ୍ୟାଡ଼ାମ ତାଙ୍କର ଦେଖେଇବେ, ଜୋଗ୍ରାଫି ରହିଛି, ଇକୋନୋମିକ୍ସ ରହିଛି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବି ଅଛି। ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ମୁଁ ଆଗେ କହିଦେଉଛି, ସେମାନେ ଦୁଇଟାକ ସିଲାବସକୁ ଆମେ ଦେଖେଇବୁ, SSB TGTର ବି OAVSର ବି ମ୍ୟାଡ଼ାମ ବି ଦେଖେଇବେ। ତାପରେ ଆପଣ ଗୋଟେ ଫେୟାର ଆନାଲିସିସ୍ ପାଇପାରିବେ। ଠିକ ଅଛି ମ୍ୟାଡ଼ାମ, ମୁଁ ଷ୍ଟାର୍ଟ କରିଦେଉଛି ତାହେଲେ।
ଠିକ ଅଛି।
ଓକେ, ତ ପ୍ରଥମେ ଆମେ ଦେଖିବା, ଦେଖନ୍ତୁ, ହିଷ୍ଟ୍ରିରେ ଏଟା ଗୋଟେ ସିଲାବସ୍ ଦେଖୁଛି ଆପଣଙ୍କୁ। ଏଟା ହେଉଛି OAVS ର ସିଲାବସ୍। ଇଏ ହେଉଛି ଆପଣଙ୍କର OAVS ର ସିଲାବସ୍। ପ୍ରଥମେ ଆରମ୍ଭ କରୁଛି ସିଏ ୱାର୍ଲଡ ହିଷ୍ଟ୍ରିରୁ, ଯୋଉଟା କି SSB TGT ଠୁ ଟିକେ ବ୍ୟତିକ୍ରମ। SSB TGT ପ୍ରଥମେ ଫୋକସ୍ କରେ ଏନସିଏଣ୍ଟ, ମିଡିଏଭାଲ, ମଡର୍ନ ଉପରେ, ତାପରେ ୱାର୍ଲଡ ହିଷ୍ଟ୍ରିରେ ତାର ଚାପ୍ଟର ସଂଖ୍ୟା କମ୍ ଅଛି। ବଟ୍ ଇଏ ଏଠି ଫୋକସ୍ କରୁଛି ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ, ତାର ସବୁ ଜିନିଷ ଉପରେ। ଏବଂ ଏଠି ଦେଖନ୍ତୁ, କଣ୍ଟେଣ୍ଟ ମାନେ industrial revolution, economic depression, labour peasant class issues, growth of industries and Indian 20th century, feature of colonial society in India. ମାନେ ଏଟା ପିଓରଲି NCERT କୁ ନେଇକି ଆପଣଙ୍କର ସିଲାବସକୁ ଡିଜାଇନ କରାଯାଇଛି। ସେଇ ଅନୁଯାୟୀ ସେ ଆପଣଙ୍କର ୱାର୍ଲଡ ହିଷ୍ଟ୍ରିକୁ ଆନାଲିସିସ୍ କରିବା ପାଇଁ କରାହେଇଛି। ଫ୍ରେଞ୍ଚ ରିଭଲ୍ୟୁସନ କ'ଣ ହେଲା, ତାପରେ ଯଦି ଆମେ ଦେଖିବା, ଇଣ୍ଡିଆନ ହିଷ୍ଟ୍ରିକୁ ସିଏ ଇନପୁଟ କରୁଛି, ଯୋଉଟାକି ସିମିଲାର ରହୁଛି, ଯେମିତି Revolt of 1857, Indian freedom struggle 1885 1947, ଏଇ ଦୁଇଟା ରହିଲା ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରି। ଦେଖନ୍ତୁ, ଏଠି ଏନସିଏଣ୍ଟ ଆଉ ମିଡିଏଭାଲ ହିଷ୍ଟ୍ରି ଆପଣଙ୍କର ନାହିଁ। OAVS ପାଇଁ ଏନସିଏଣ୍ଟ, ମିଡିଏଭାଲ ଇଣ୍ଡିଆନ ହିଷ୍ଟ୍ରି ଆପଣଙ୍କର ନାହିଁ ସିଲାବସରେ। ପୁଣି ତାପରେ ସିଏ ରସିଆନ ରିଭଲ୍ୟୁସନ ପଳେଇ ଆସିଲା, ପୁଣି ୱାର୍ଲଡ ହିଷ୍ଟ୍ରି ପଳେଇ ଆସିଲା। ତ ସବୁଠୁ ବଡ଼ ଜିନିଷ ମୁଁ ଆପଣ କହିପାରିବି, ଇତିହାସରେ SSB TGTରେ ବେଶୀ ଫୋକସ୍ ଇଣ୍ଡିଆନ ହିଷ୍ଟ୍ରି ଉପରେ ଅଛି, ୱାର୍ଲଡ ହିଷ୍ଟ୍ରି ଉପରେ କମ୍ ଅଛି। ଏବଂ OAVSରେ ଠିକ୍ ତାର ଓଲଟାଟା, ୱାର୍ଲଡ ହିଷ୍ଟ୍ରି ଉପରେ ଅଧିକା ରହିଛି, ଇଣ୍ଡିଆନ ହିଷ୍ଟ୍ରି ଉପରେ କମ୍ ରହିଛି। ଯଦି ଆମେ କ୍ୱାଣ୍ଟିଟିକୁ ଦେଖିବା, କ୍ୱେଶ୍ଚନ୍ PYQ analysis ସେଟା ଅଲଗା ଜିନିଷ, କିନ୍ତୁ ଆମେ ସିଲାବସକୁ ଯଦି ଦେଖିବା ତାହେଲେ ୱାର୍ଲଡ ଉପରେ ଦେଖନ୍ତୁ, world consequences, rise of socialism, again ପୁଣି ୱାର୍ଲଡ ଉପରେ ସୋସିଆଲିଜିମ୍, ୟୁରୋପ, କାର୍ଲ ମାର୍କ୍ସଙ୍କ କଥା, ଫାସିଷ୍ଟଙ୍କ କଥା, ଜର୍ମାନୀର କଥା, ଇଟାଲୀର କଥା, ଏ ୱାର୍ଲଡ ୱାରର କଥା ଏବଂ UN କେମିତି ତିଆରି ହେଲା, ଇଏ ସବୁ ୱାର୍ଲଡକୁ ଆପଣଙ୍କର ୱାର୍ଲଡ ହିଷ୍ଟ୍ରିକୁ ବିଲଙ୍ଗସ୍ କରୁଛି। ଏବଂ ଏଟା ଆପଣ ଦେଖିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଏଠି, ଇଏ ଆପଣ ଦେଖିନ୍ତୁ, ଟିକେ, ହଁ, ଓକେ, ଏଇଟା ଟିକେ ପଳେଇ ଆସୁଛି। ଏଇଟା ଆମର ଏନସିଏଣ୍ଟ ହିଷ୍ଟ୍ରି ଏଠି ଆରମ୍ଭ ହେଉଛି, ଆପଣଙ୍କ ଦେଖିପାରିବେ। ଏଟା ହେଉଛି SSB TGTର ସିଲାବସ୍। SSB TGT ଦେଖନ୍ତୁ, ଆପଣଙ୍କର ଏନସିଏଣ୍ଟ ଉପରେ ଆସିଲା, ତାପରେ ଆପଣଙ୍କର ପୁରା ଏନସିଏଣ୍ଟ ଉପରେ ଏଠି ଚାଲିଲା, ତାପରେ ଏଇଠୁ ମିଡିଆଭାଲ ଆରମ୍ଭ ହେଲା। ଏତିକି ଆମେ ପୁରା 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ, ଏଗୁଡ଼ାକ ଟୋଟାଲ ଆସିଲା ଏନସିଏଣ୍ଟ ଇଣ୍ଡିଆନ ହିଷ୍ଟ୍ରି ଉପରେ। 4 ଆଉ 5 ଯୋଉଟାକି ଆପଣଙ୍କର ମିଡିଆଭାଲ ହିଷ୍ଟ୍ରିକୁ ଶୋ କରୁଛି। ତାପରେ ଯଦି ମୁଁ ଆପଣଙ୍କୁ କହିବି, ଇଏ ଆପଣଙ୍କର ଆସିଲା, ଆପଣଙ୍କର ଆମର ମଡର୍ନ ହିଷ୍ଟ୍ରି ପଳେଇ ଆସିଲା ପୁରା, ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ପାଖରୁ ଆରମ୍ଭ କରିକି ବ୍ରିଟିଶ ଏକ୍ସପାନସନ ପାଖରୁ ଆରମ୍ଭ କରିକି। ଇଏ ଆପଣଙ୍କର ଦେଖନ୍ତୁ, ରିଭଲ୍ଟ 87 ମିଶୁଛି, ଏଇଟା ଆପଣଙ୍କର ଏଇଟା ମିଶିଲା। ଦେନ୍ ଫ୍ରିଡମ୍ ଷ୍ଟ୍ରଗଲ ଆପଣଙ୍କର ମିଶିବ, ଫ୍ରିଡମ୍ ଷ୍ଟ୍ରଗଲ ଆପଣଙ୍କର ମିଶିବ ଏଇଟା ହିଁ।
ଏଇ ସିଲାବସ୍ କମ୍ପ୍ଲିଟଲି ଆପଣଙ୍କର ମିଶୁଛି। ଏବଂ ଏଇଠି ଦେଖନ୍ତୁ, ୱାର୍ଲଡ ହିଷ୍ଟ୍ରି ଆପଣଙ୍କର ଏତିକି ମାତ୍ର ଅଛି। ମାତ୍ର 9 ନମ୍ବର, 10 ନମ୍ବର ପଏଣ୍ଟ ଆପଣଙ୍କର First World War, Russian Revolution, Second World War causes and consequences, ଏତିକି ଆପଣଙ୍କର ରହିଛି SSB TGTରେ ୱାର୍ଲଡ ହିଷ୍ଟ୍ରି। ତ ଆପଣଙ୍କର World War, World War II ଏ ଦୁଇଟା ମିଶୁଛି ଆପଣଙ୍କର OAVS ସାଙ୍ଗରେ। ସେଠି ରସିଆନ ରିଭଲ୍ୟୁସନ ବି ରହିଛି, ତା ସହିତ ଆପଣଙ୍କର ଅଲଗା ରିଭଲ୍ୟୁସନ ଯେମିତି ଫ୍ରେଞ୍ଚ ରିଭଲ୍ୟୁସନ ରହିଛି, କାର୍ଲ ମାର୍କ୍ସଙ୍କର ସୋସିଆଲିଜିମ୍ କନସେପ୍ଟ ରହିଛି, ସେସବୁ ଜିନିଷ ଏକ୍ସଟ୍ରା ଅଛି। ବଟ୍ ଏଇଠି ଆପଣଙ୍କର ଏତିକି ରହୁଛି। ଇଏ ରହୁଛି ଆପଣଙ୍କର ହିଷ୍ଟ୍ରିର ଆନାଲିସିସ୍ OAVS ଏବଂ SSB TGTକୁ ନେଇକି। ଏଇଟା ଆପଣ ଦେଖିପାରିବେ ଯେ କିଛି ମିଶିଲା, ଯେମିତି ମଡର୍ଣ୍ଣ ହିଷ୍ଟ୍ରି ମିଶୁଛି ଆପଣଙ୍କର OAVS ସହିତ, କିନ୍ତୁ ଏନସିଏଣ୍ଟ ମିଡିଆଭାଲ OAVSରେ ନାହିଁ, କିନ୍ତୁ SSB TGTରେ ଅଛି। ଏବଂ SSB TGTରେ ଯେତିକି ବି ୱାର୍ଲଡ ହିଷ୍ଟ୍ରି ଅଛି, ସେଟା OAVSରେ ଆପଣଙ୍କର କଭର ହେଇଯାଉଛି। ତ ଆପଣଙ୍କର ଏମିତି ଏଠୁ ସେଠୁ ମିଶିକି ପାଖାପାଖି 50ରୁ 60% ମିଶୁଛି, ବାକି ମିଶୁ ନାହିଁ ସିଲାବସକୁ, କିନ୍ତୁ ଆପଣମାନେ କ୍ୟାରି ଆଉଟ୍ କରିପାରିବେ। ଓକେ, ତାପରେ ଆମେ ଦେଖିବା ସିଭିକ୍ସ। ଅର୍ଥାତ୍ ଏଠି OAVSରେ ଆପଣଙ୍କର ଏଟାକୁ ସିଭିକ୍ସ ଲେଖା ହେଇଥିବ, କିନ୍ତୁ SSB TGTରେ ତାକୁ ପଲିଟିକାଲ ସାଇନ୍ସ ଲେଖା ହେଇଥିବ। ତାର ରିଜନ୍ ବି ମୁଁ ଆପଣଙ୍କୁ କହିବି କାହିଁକି ଲେଖା ହେଉଛି ଏମିତି। ଇଏ ଯେଉଁ ସିଭିକ୍ସ ଲେଖା ହେଇଛି ନା, ଏଇଟା NCERTକୁ ସିଲାବସକୁ ବେସ୍ କରିକି ହେଇଛି। NCERTରେ ସବୁବେଳେ ସିଭିକ୍ସ ୱାର୍ଡଟାକୁ ୟୁଜ୍ କରାଯାଇଥାଏ। ଇଏ ଦେଖନ୍ତୁ, ଏଇ ଯେଉଁ ଟପିକ୍ ଆପଣ ଦେଖନ୍ତୁ, ଇଏ ସବୁ ହେଉଛି ଥିଓରିଟିକାଲ ଟପିକ୍, ଯେମିତି power sharing, federalism, democracy, diversity, political parties, election। ଇଏ ସବୁ ହେଉଛି 9, 10 NCERT ସିଲାବସ୍ର ଯେଉଁଟା ରହିଛି, ପଲିଟିକାଲ ସାଇନ୍ସ ବୁକ୍ ଯେଉଁଟା ସିଭିକ୍ସ ବୁକ୍ ଅଛି, ଇଏ ତାର ସବୁ ସିଲାବସ୍, ଇଏ ସବୁ theoretically. This is the difference. କାହିଁକି SSB TGTରେ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଉପରେ ବେସିକାଲି ଫୋକସ୍ କରିଛି। ଦେଖନ୍ତୁ, ଏଇଟା ହିଁ ଏଇଟା ଉପରେ SSB TGT focus କରିଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। କିନ୍ତୁ ଇଏ ହେଉଛି କନସେପଚୁଆଲ କନସେପ୍ଟ। ଇଏ କନସେପଚୁଆଲ ଟପିକ୍ ଗୁଡ଼ାକ ରହିଛି, ଡେମୋକ୍ରେସିର କନସେପ୍ଟ, ଇଏ ସବୁ NCERTକୁ ବେସ୍ କରିକି ଆପଣଙ୍କର ସିଲାବସ୍ ତିଆରି କରାଯାଇଛି ଆପଣଙ୍କର OAVSରେ। ଏବଂ ଇଏ ଆପଣଙ୍କର ଆସିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଉପରେ, କେମିତି ଆମର କନଷ୍ଟିଟ୍ୟୁସନ ତିଆରି ହେଲା, parliament, judiciary, adoption of constitution, framing of the constitution, fundamental rights, ଏତିକି ଆପଣଙ୍କର ସିଲାବସ୍ ରହୁଛି ସିଭିକ୍ସର OAVSରେ। ଯଦି ମୁଁ ଆପଣଙ୍କୁ ଦେଖେଇବି ପଲିଟିକାଲ ସାଇନ୍ସ, ଦେଖନ୍ତୁ ଏଠି ଲେଖା ହେଇଛି କାହିଁକି SSB TGTରେ ଆପଣଙ୍କର ସେଠି କନସେପ୍ଚୁଆଲାଇଜ କନସେପ୍ଟ ରହିଥିଲା। ଏଠି ଆପଣ ଦେଖନ୍ତୁ, ସାଲିଏଣ୍ଟ ଫିଚର କନଷ୍ଟିଟ୍ୟୁସନ ଆରମ୍ଭ କରିଛି। ମୁଁ କହିଥିଲି ଯେ ସେଠି ଅଲଗା ଟପିକ୍ ଉପରେ ଫୋକସ୍ କରିଛି, ବଟ୍ SSB TGTରେ କନଷ୍ଟିଟ୍ୟୁସନ ଉପରେ ଡାଇରେକ୍ଟ ଫୋକସ୍ କରିଛି। ଏଠି କନସେପ୍ଟ ନାହିଁ, କନସେପ୍ଟ ଅଛି ଅଲଗା ୱେରେ। ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ସେ ଏତିକି ପର୍ଯ୍ୟନ୍ତ ଫୋକସ୍ କରିବ କନଷ୍ଟିଟ୍ୟୁସନ ଉପରେ, ପୁରାଟା କନଷ୍ଟିଟ୍ୟୁସନ ଉପରେ ଯାହା ଯାହା ଆମର ଅଛି। ଆପଣ RST prelim ଯାହା ସିଲାବସ୍ ରହିଛି, ଏକ୍ଜାକ୍ଟଲି ଏଠିରୁ ଏତିକି ସେତିକି ରହିଛି। ମୁଁ ଆପଣଙ୍କୁ ଏଠୁ ଇକ୍ୱାଲ୍ କରିପାରିବି RST prelim ସହିତ। RST prelim syllabus ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ଇଏ ପଢ଼ିଦେବେ, ହେଇଯିବ ଆପଣଙ୍କର। ଏଟାକୁ ଯଦି ପଢ଼ିଦେବେ, RST ପ୍ରିଲିମ୍ର ପଲିଟି ସିଲାବସ୍ କଭର ହେଇଗଲା। ବାକି ଏତିକି ପାଖରୁ ହେଉଛି ଆପଣଙ୍କର ଡିଫରେଣ୍ଟ। ଏଠି ଯେଉଁ କନସେପ୍ଟ ଏଟା ମିଶୁଛି, ଇଏ ଆପଣଙ୍କର କୌଣସି କ୍ଷେତ୍ରରେ ମିଶୁନାହିଁ OAVS ସହିତ, ପୁରାଟା ଅଲଗା ରହିଛି। India's foreign policy, relation with neighbours, United ନେସନର କଥା ରହିଲା, ସୋସିଆଲିଜିମ୍, ଲିବରାଲିଜିମ୍। ଇଏ ଆପଣଙ୍କର ସେଠି ତ ସୋସିଆଲିଜିମ୍ ହିଷ୍ଟ୍ରିରେ ଥିଲା OAVSରେ, ବଟ୍ ଇଏ କନସେପ୍ଟ ଏଠି ଅଲଗା ରହିବ। ଏବଂ ଇଏ ଯେଉଁ ଟପିକ୍, ଇଏ କିଛି ନା କିଛି ଜାଗାରେ ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ସହିତ ମିଶି ଯାଉଛି। ଯଦି ଇଣ୍ଡିଆନ୍ ହିଷ୍ଟ୍ରିକୁ ଆମେ ଭଲ ଭାବରେ ଏମାନଙ୍କୁ ପଢ଼ିବା, ତାହେଲେ ଏଇଠୁ ଆସୁଥିବା କ୍ୱେଶ୍ଚନ୍ସ ଗୁଡ଼ାକ ଆମେ କରିପାରୁ ଏବଂ ଏଥିରୁ ଆସୁଥିବା କ୍ୱେଶ୍ଚନଙ୍କର ସଂଖ୍ୟାଟା କମ୍ ଥାଏ। ଏଟା ବି ମୁଁ ଆପଣଙ୍କୁ କହିପାରିବି। ଏଠୁ ବେଶୀ ପ୍ରଶ୍ନ ଆସେ, ଏଠୁ ଥିଓରିଟିକାଲି କ୍ୱେଶ୍ଚନ ଆସିବ ଏବଂ ଆ ଉପରେ ବି ବେଶୀ ଜାଗାରେ ଆପଣ କ୍ୱେଶ୍ଚନ୍ସ ଗୁଡ଼ାକ ପାଇବେ ନାହିଁ। ତ ଇଏ ରହିଲା ଆପଣଙ୍କର ସିଲାବସର ଆନାଲିସିସ୍। ଆପଣ ଦେଖିପାରିଲେ କେତେ OAVS ରହୁଛି, କେମିତି SSB TGT ରହୁଛି ଏବଂ ଏମିତି ୱେରେ ଆମେ ଯଦି କଭର କରିବା, ତାହେଲେ ଆମକୁ ଉଭୟ ଜିନିଷଟାକୁ ଦେଖିପାରିବା, ଜାଣିପାରିବା, ବୁଝିପାରିବା। ସୋ ଏବେ ମ୍ୟାଡ଼ାମ ଆପଣ ଆରମ୍ଭ କରିବେ।
ଠିକ୍ ଅଛି।
ନିଅନ୍ତୁ, ଜୋଗ୍ରାଫିଟାକୁ କୁହନ୍ତୁ।
ଓକେ, ତ ଜୋଗ୍ରାଫି ପାର୍ଟ ଯେମିତି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଆମେ ଏଇଟା OAVS ରୁ ଷ୍ଟାର୍ଟ କରୁଛେ। OAVS ରେ ଯଦି ଷ୍ଟାର୍ଟ କରିବା, ଦେଖନ୍ତୁ, ପ୍ରଥମେ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ସୋଲାର ସିଷ୍ଟମ୍। ତ ସୋଲାର ସିଷ୍ଟମ୍ ମାନେ ଅରିଜିନ୍ ଅଫ୍ ଅର୍ଥ, ଅର୍ଥକୁ ନେଇକିନା ଡିଟେଲରେ ଜିନିଷ ଏଠି ଅଛି, ଯେମିତିକି ଅର୍ଥର ଥିଓରି କ'ଣ କ'ଣ ହେଲା, ବିଭିନ୍ନ ପ୍ରକାର ଥିଓରି ରହୁଛି, ଅର୍ଥକ୍ୱେକ୍, ଭୋଲକାନୋ ଉପରେ ହେଲା, ରକ୍ସ ଆଉ ମିନେରାଲ୍ସ ହେଲା, ଏଜେଣ୍ଟସ୍ ଅଫ୍ ଗ୍ରେଡେସନ୍ କଥା କହୁଛି, ମାନେ ୱେଦରିଂ ହେଲା, ମାସ୍ ଇରୋଜନ୍, ଏସବୁ କ'ଣ ରହୁଛି, ୟାକୁ ନେଇକି ଡିଟେଲରେ ଆପଣଙ୍କର କନସେପଚୁଆଲ ପାର୍ଟ ଜୋଗ୍ରାଫିର ଷ୍ଟାର୍ଟ ହେବା ପୂର୍ବରୁ ଅର୍ଥକୁ ନେଇକି ଯାହା ବି ଜିନିଷ ରହୁଛି along with solar system, ଇଏ ଆପଣଙ୍କର OAVS ରେ ରହୁଛି। ନେକ୍ସଟ ଯଦି ପାର୍ଟ କହିବି ମୁଁ, factors controlling temperature, distribution of temperature, ମାନେ ଇଏ ପୁରାଟା ଆପଣଙ୍କର ଯାଉଛି ପ୍ରେସର, ୱାର୍ଲଡ କ୍ଲାଇମେଟ୍, ଓସେନ୍, ମାନେ ଆପଣଙ୍କର କ୍ଲାଇମେଟୋଲୋଜି ଆଉ ଓସେନୋଲୋଜି, ପୁରା କନସେପଚୁଆଲ ପାର୍ଟକୁ ଡିଟେଲରେ ଏଠି ସେ ଦେଇଛି କେମିତି କେମିତି ଯାଉଛି। ତ ସବୁ ଗୁଡ଼ାକ ଆପଣଙ୍କର ଡିଟେଲରେ ପଡ଼ିବ along with maps and scale। ସେଠି ଦେଉଛି କେମିତି କେମିତି ୱେରେ ଡିରେକ୍ସନ୍ ଯାଉଛି, ୟାକୁ ଟିକେ ଆପଣଙ୍କୁ ଏକ୍ସଟ୍ରା ରହିବ। ଏଇସବୁ ଜିନିଷ ଏକ୍ଜାକ୍ଟଲି ଡିଟେଲରେ ଆପଣଙ୍କର ଏଠି OAVS ରେ ପଚାରୁଛି।
ଓକେ, ଏଇ ପାର୍ଟଟା ଟିକେ ଅଲଗା ରହିବ, ନିହାତି ଭାବରେ ଡିଟେଲିଂରେ ଦେଉଛି। ଓକେ, ତ ପ୍ରେସର ରହିଲା, ୱାର୍ଲଡ କ୍ଲାଇମେଟ୍ ରହୁଛି। ନେକ୍ସଟ ପାର୍ଟକୁ ଯଦି ମୁଁ ଯିବି, କ୍ଲାଇମେଟ୍ ଆସୁଛି ପୁଣି ଅଗେନ୍, ଯେଉଁଥିରେ ଆଟମୋସ୍ଫିୟର ରହିଲା, ପ୍ରେସର ରହିଲା, ୱାର୍ଲଡ କ୍ଲାଇମେଟ୍। ମାନେ ଏଇ ସମାନ ଜିନିଷକୁ ଦେଖନ୍ତୁ, ସମାନ ଜିନିଷ ନୁହଁ, ଆମେ ତାକୁ ଓଭରଅଲ୍ ଗୋଟେ ଜାଗାରେ କନସେପଚୁଆଲ ଜୋଗ୍ରାଫିରେ ପଢୁଛୁ, କ୍ଲାଇମେଟୋଲୋଜିରେ ସବୁ ଜିନିଷ। ଏଠି ସେ ଟିକେ ଭାଗ ଭାଗ କରିକି ଆପଣଙ୍କୁ ଟିକେ ବଡ଼ ଆକାରରେ ଦେଖାଉଛି, ଯୋଉଟା ଟିକେ ଲାଗିପାରେ ଡର, କିନ୍ତୁ ବେଶୀ ଜିନିଷ ନାହିଁ। ଯାହା ଯାହା ଲେଖା ହେଇଛି, ୟାକୁ ଆପଣ କ୍ଲାଇମେଟୋଲୋଜିରେ ବି ପଢ଼ିବେ। ଏଇ ପ୍ରେସର ବେଲ୍ଟ ଆଉ ଆଣ୍ଟି ସାଇକ୍ଲୋନ୍, ଏଇସବୁ ଜିନିଷ ରହିଲା ଏଠି। ଓକେ, ନେକ୍ସଟ ଯଦି ଆପଣ ଦେଖିବେ ଏଠି, ତାପରେ ଏଠି ଇଣ୍ଡିଆ କଥା ଦଉଛି, ସାଇଜ୍ ଆଣ୍ଡ ଲୋକେସନ୍ ହେଲା, ଫିଜିକାଲ ଫିଚର୍ସ କଥା ଦଉଛି। ତ ଏ ସବୁ ସିଧା ଉପରେ ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫିକୁ ଆସୁଛି। ତ ଇଣ୍ଡିଆନ୍ ଜୋଗ୍ରାଫିରେ ଆପଣଙ୍କର ଡାଇରେକ୍ଟ ଯଦି ଇଣ୍ଡିଆନ୍ ଜୋଗ୍ରାଫିର ସାଇଜ୍ ଲୋକେସନ୍ କହିଲା, ଦେନ୍ କ୍ଲାଇମେଟ୍ କଥା କହୁଛି, ଓକେ, ପପୁଲେସନ୍ କଥା କହୁଛି, ନେକ୍ସଟ ଆପଣଙ୍କର ରିସୋର୍ସ ଉପରେ କହୁଛି। ଓକେ, ଦେନ୍ ଯିବା ତାହେଲେ କ'ଣ ହେଉଛି ଅଗେନ୍ ପୁଣି agriculture, manufacturing, life. Okay, ଏଠି ଆପଣଙ୍କର ଜୋଗ୍ରାଫି ପାର୍ଟଟା ପୁରା, ହଁ, ତ ପୁରାଟା OAVS ର ସାର୍।
ସେଟା ଇଣ୍ଡିଆନ୍ ଜୋଗ୍ରାଫି।
ହଁ, ତ ସାର୍, ଏଇଟା ପୁରାଟା ହିଁ ଜୋଗ୍ରାଫି ପାର୍ଟ ଥିଲା ନା? ୱାର୍ଲଡ ଜୋଗ୍ରାଫି, ତାପରେ ଇଣ୍ଡିଆନ୍ ଜୋଗ୍ରାଫି, ସବୁ ଜିନିଷ ମିକ୍ସ ହେଇକି ଏଇଟା ଟୋଟାଲଟା OAVS ର ପାର୍ଟ ହିଁ ଥିଲା। ଓକେ, ତ OAVS ରେ ଆପଣ ଦେଖିପାରୁଥିବେ କେତିକିଟା ପେଜ୍ ରହୁଛି ଜୋଗ୍ରାଫିର। ତ ସେ ସବୁ ଜିନିଷକୁ ଡିଟେଲରେ ଦେଇଛି ଆପଣଙ୍କର। ପ୍ରଥମେ ହେଲା ଇନ୍ ଜେନେରାଲ କନସେପଚୁଆଲ ଜୋଗ୍ରାଫି ରହିବ, ସେଥିରେ ୱାର୍ଲଡ ଜୋଗ୍ରାଫିର ସେପାରେଟ୍ ପାର୍ଟ ରହିବ, ଇଣ୍ଡିଆନ୍ ଜୋଗ୍ରାଫି ସେପାରେଟ୍ ପାର୍ଟ ରହିବ। ତାପରେ ଆପଣଙ୍କର ଏଠି ଆସିବ ଆଗ୍ରିକଲଚର ଆଉ life lines of national economy। ୟାକୁ ଆପଣ ଇକୋନୋମିକ୍ ଜୋଗ୍ରାଫି କହିପାରିବେ। ଇଏ ଆପଣଙ୍କର ଟିକେ ଇକୋନୋମିକ୍ସ ପାର୍ଟ ରହୁଛି, ଆପଣ ଇକୋନୋମିକ୍ ଜୋଗ୍ରାଫିରେ ହିଁ ନେଇପାରିବେ, ଯେଉଁଥିରେ ଡିଟେଲରେ ଯାହା ବି ଦେଇଛି, ଆମେ ସବୁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଜିନିଷକୁ ଫଲୋ କରିବା। ଆପଣମାନେ ଏଥିରୁ କିଛି କିଛି ଟପିକ୍ ଅଲରେଡ଼ି ୟୁଟ୍ୟୁବରେ କ୍ଲାସେସ୍ ମୋର ଦେଖିଥିବେ, ଟପିକ୍ ୱାଇଜ୍ କ୍ଲାସେସ୍ ହେଇଛି, ତାକୁ ଦେଖୁଥାନ୍ତୁ। ବାକି ଆଉ ଯାହା ଡିଟେଲିଂରେ ଯାଉଛି, ଆମେ ତାକୁ ନିହାତି ଡେପ୍ଥରେ ଯିବା। ନେକ୍ସଟ ଆପଣ ଦେଖନ୍ତୁ ଏଇଠି TGT, ଆପଣଙ୍କର SSB TGTର ପୁଣି ଆସିଗଲା ଜୋଗ୍ରାଫି, ଯୋଉଠିକି ଆପଣଙ୍କର ଫାର୍ଷ୍ଟ ଆସୁଛି physical geography part। Physical geography ମାନେ ଦେଖନ୍ତୁ, ଫିଜିଓଗ୍ରାଫି, ଡ୍ରେନେଜ୍ ଆଉ କ୍ଲାଇମେଟ୍। ସିଧା ସିଧା ଆପଣଙ୍କୁ ଦେଇଛି ଏଇ ତିନିଟା ପଏଣ୍ଟ, ୟାକୁ ଆଉ ଡିଟେଲିଂ ଦେଇନି। ତ ଫିଜିଓଗ୍ରାଫି କହିଲା ଯୋଉଟା ଆମେ ଅର୍ଥ ବିଷୟରେ ଦେଖୁଛେ, କେମିତି ଫର୍ମେସନ୍ ହେଉଛି, ଆଉ ଡ୍ରେନେଜ୍ ମାନେ ରିଭର ସିଷ୍ଟମ୍ ହେଲା, ଆଉ କ୍ଲାଇମେଟ୍ ଉପରେ ବେସିକ୍ କନସେପଚୁଆଲକୁ ଏଇଠି ଦେଇଦେଲା। ତାପରେ ରିସୋର୍ସେସକୁ ସେ ପୁଣି କ୍ଲାସିଫିକେସନ୍, ଯୋଉଟା ଆମେ ବେସିକ୍ ଯାହା ବି ପଢୁଛେ, ତାକୁ ନେଇକି ତିନିଟା ଭାଗରେ ବିଭକ୍ତ କଲା। ଦେନ୍ ଆଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରିଆଲ ରିସୋର୍ସକୁ ବି ନେଲା। ନେକ୍ସଟ ଆସିଲା ଆପଣଙ୍କର ଫିଜିକାଲ ଜୋଗ୍ରାଫି। ଫିଜିକାଲ ମାନେ ଯେଉଁ ଲ୍ୟାଣ୍ଡ ଫର୍ମସ୍ ଆମେ ପଢୁଛେ, first, second, third order land forms, ୟାକୁ ନେଇକି ବତେଇଛି। ଏଇଠି ଆପଣଙ୍କର ଅର୍ଥ ଆଉ ରକ୍ସ ବିଷୟରେ ବି ଦେଇଛି। ଦେନ୍ ଆପଣଙ୍କର ଓସେନ୍ ଫ୍ଲୋର ଆଉ ଏଠି କମ୍ପୋଜିସନ୍ ଅଫ୍ ଆଟମୋସ୍ଫିୟର। ମାନେ ଏଇଠି ଦେଖିପାରୁଥିବେ, ଏଇ ତିନିଟାଙ୍କ ଆପଣଙ୍କର କ୍ଲାଇମେଟୋଲୋଜି, ଓସେନୋଲୋଜି ସବୁତକ ଏଇ 3 ନମ୍ବର ପଏଣ୍ଟରେ ସବୁ ଯାଉଛି। ମାନେ ଏତିକିରେ ଆପଣଙ୍କର SSB TGTର ସବୁ ସେ ମେନସନ୍ କରିଛି। ସେଠି ଆପଣଙ୍କର କେତେ ଡିଟେଲିଂରେ ଦେଇଛି, ତ ତାକୁ ଟିକେ ଭଲସେ ଡିଟେଲ ଆମର OAVSରେ ଫୋକସ୍ କରିବାକୁ ପଡ଼ିବ, ଯୋଉଟାକି ଏଇଠି ଓଭରଅଲ୍ ଏତିକିରେ ହିଁ ଆମର କମ୍ପ୍ଲିଟ୍ ହେଇଛି। ଓକେ, ତ ଯୋଉ ଯୋଉ ପାର୍ଟକୁ ଆପଣଙ୍କର ସିଲାବସରେ ମେନସନ୍ କରୁଛି, ୟାକୁ ନେଇକି ଡାଇରେକ୍ଟଲି ଆପଣ ପଢ଼ନ୍ତୁ। ମୁଁ ଯେତିକି ଦେଖିପାରୁଛି, ବହୁତ ଅଧିକ ଡିଟେଲିଂରେ OAVSରେ ଟିକେ ରହୁଛି ଏଇ ପାର୍ଟଟା ଆପଣଙ୍କର ଆଜ୍ କମ୍ପେୟାର ଟୁ SSB TGTର। ବାକି ଦେନ୍ ଆପଣଙ୍କର ଗ୍ଲୋବ୍ ଆଣ୍ଡ ମ୍ୟାପ୍ସରେ ସେଠି ବି ଥିଲା, ଏଠି ବି ରହୁଛି। ତ ଆପଣଙ୍କର ମ୍ୟାପ୍ ସ୍କେଲ୍ ହେଲା, କେମିତି ମ୍ୟାପ୍ସକୁ ନେଇକି ଆପଣଙ୍କ ରିଲିଫ୍ ଫିଚର୍ସ କେମିତି ତାର ମେଜର ହେଉଛି, ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ କ'ଣ, ଇଏ ସେଠି ବି ଅଛି, ଏଠି ବି ଅଛି। ଯୋଉଟା ବି ଆପଣ ଦେଖିଲେ, ସେଠି ଟିକେ ଅଧିକ ୱେରେ ଡିଟେଲିଂରେ ଦେଇଛି, ଏଠି ଟିକେ କମ୍ ଭାବରେ ଦେଇଛି। ଇଏ ହେଲା କଥା। ବାକି ଆପଣ ସବୁ ଓଭରଅଲ୍ ଜିନିଷ ପଢ଼ୁଥିବେ ନିହାତି। ତାପରେ ଯଦି ନେକ୍ସଟ ପାର୍ଟକୁ ମୁଁ ଆସିବି, ନେକ୍ସଟ ଆସିଲା ଆପଣଙ୍କର ଏଠି ଆସୁଛି କମ୍ପୋନେଣ୍ଟସ୍ ପ୍ରଡକ୍ସନ୍। ମାନେ ଏଠି ଆପଣଙ୍କର ଇକୋନୋମିକ୍ସ ଆସିଗଲା। ଏଠି ଆପଣଙ୍କର ଇକୋନୋମିକ୍ସ ଆସିଗଲା। କାହା ପାର୍ଟ ନା OAVSର। ଠିକ୍ ଅଛି, ଏବେ ଆମେ ଇକୋନୋମିକ୍ସକୁ ଯିବା, OAVS ପାର୍ଟକୁ। ତ ଏଠି ଫାର୍ଷ୍ଟ ଆସୁଛି ପିପଲ୍ ଆଜ୍ ରିସୋର୍ସ। ରିସୋର୍ସ ଆମେ ଅଲରେଡ଼ି ଜୋଗ୍ରାଫିରେ ପଢୁଛେ, କିନ୍ତୁ ଯେତେବେଳେ ଆମେ ପିପଲଙ୍କ କଥା କହୁଛେ, ମାନେ ଏଠି ଆମର ଇକୋନୋମିକ୍ସ ପାର୍ଟକୁ ଆସୁଛି। ପପୁଲେସନ୍ ହେଲା, ଏଜୁକେସନ୍, ହେଲ୍ଥ, ଅନଏମ୍ପ୍ଲୟମେଣ୍ଟ, ବିଭିନ୍ନ ପ୍ରକାର ଇକୋନୋମିକ୍ ଆକ୍ଟିଭିଟିଜ୍ କ'ଣ କ'ଣ ଅଛି, ପଭର୍ଟି ଆଜ୍ ଅ ଚ୍ୟାଲେଞ୍ଜ ଦେଇଛି। ଆପଣଙ୍କର ମେନଲି ଆମର ଯେତେବେଳେ ଇଣ୍ଡିଆନ୍ ଇକୋନୋମିରେ ଚ୍ୟାଲେଞ୍ଜେସରେ ପଭର୍ଟି, ଅନଏମ୍ପ୍ଲୟମେଣ୍ଟ ଏଗୁଡ଼ାକ ଫୋକସ୍ କରାଯାଏ। ଏଠି ଅନଏମ୍ପ୍ଲୟମେଣ୍ଟ ଦେଇଦେଇଛି ଅଲରେଡ଼ି, ତାପରେ ପଭର୍ଟିକୁ ନେଇକି ଡିଟେଲରେ ଦେଇଛି। ତ ଯେମିତି ସାର୍ କହିଲେ, ଏକ୍ଜାକ୍ଟଲି NCERTରେ ଯେମିତି ଆପଣଙ୍କର ବହିରେ ଫଲୋ କରାଯାଏ, ସେଇଭଳି ଭାବରେ ଆପଣଙ୍କୁ ପଏଣ୍ଟ ୱାଇଜ୍ ଏଠି ମେନସନ୍ କରିଛି କେଉଁ କେଉଁ ଜିନିଷକୁ ଆମକୁ ଦେଖିବାର ଅଛି। ତାପରେ ଅଗେନ୍ ଆସିଲା ଫୁଡ୍ ସିକ୍ୟୁରିଟି ଇନ୍ ଇଣ୍ଡିଆ। ତ ଫୁଡ୍ ସିକ୍ୟୁରିଟିକୁ ନେଇକି ଆପଣଙ୍କର ସେମିତି line by line green revolution କ'ଣ ଅଛି, ସବୁ ଜିନିଷ ଆମେ ପଢ଼ିଛୁ, କିନ୍ତୁ ଏଠି ସବୁ ପଏଣ୍ଟ ୱାଇଜ୍ ଆଉ ଟିକେ ଡିଟେଲରେ ଆମକୁ ଯିବାକୁ ପଡ଼ିବ। ତାପରେ ଡେଭଲପମେଣ୍ଟ କଥା କହୁଛି, ଯେଉଁଥିରେ କି ଆପଣଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ ଜିନିଷ ମେନସନ୍ କଲା। ଏଠି ଆପଣଙ୍କର ଗୋଟେ ହେଲା ପରଚେଜିଂ ପାୱାର ପ୍ୟାରିଟି କ'ଣ ଦେଇଛି, ଇଣ୍ଡିଆନ୍ ଇକୋନୋମି ସେଇ ଟାଇମ୍ରେ at the time of independence କ'ଣ ଥିଲା। ଇଏ ସିଧା ସିଧା ଆପଣଙ୍କର କ୍ଲାସ୍ 11 12ର ଯେତେବେଳେ NCERT ବହି ଆପଣ ଯଦି ଫଲୋ କରିଥିବେ, ଦେଖିଥିବେ ଏଇ ସବୁ ଜିନିଷ ଆଗ ବ୍ୟାକଗ୍ରାଉଣ୍ଡରେ ଷ୍ଟୋରିରେ ଦେଇଛି। ତ ଏଥିରୁ ବି କ୍ୱେଶ୍ଚନ୍ ଆସୁଛି, ତା ମାନେ NCERTକୁ କେତେ ଇମ୍ପୋର୍ଟାନ୍ସ ଦେବାର ଅଛି ଆପଣ ଜାଣିପାରୁଥିବେ। ତାପରେ ଏଥିରେ ଆପଣଙ୍କର କିଛିଟା ଟର୍ମିନୋଲୋଜି ରହିଲା, ଇକୋନୋମିକ୍ ଡେଭଲପମେଣ୍ଟ ହେଲା, ଗ୍ରସ୍ ଏନରୋଲମେଣ୍ଟ ରେସିଓ କ'ଣ ହେଲା, ଫରେନ୍ ଟ୍ରେଡ୍ ଇକୋନୋମିକ୍ ଡେଭଲପମେଣ୍ଟ କ'ଣ, ତ ସବୁ ସେଇ ୱାର୍ଡକୁ ନେଇକି ଆପଣଙ୍କର ଟିକେ ଏଠି ଡିଟେଲରେ ବତେଇଛି, ଯୋଉଟାକ ଆଗକୁ ଦେଖେଇବି, TGTରେ ବେଶୀ ନାହିଁ। ଦେନ୍ ଆସିବ ଆପଣଙ୍କର sectors of economy। Sectors of economy ଗୋଟେ ଇମ୍ପର୍ଟାଣ୍ଟ ଟପିକ୍। ଇଣ୍ଡିଆନ୍ ଇକୋନୋମି ମାନେ ଆପଣଙ୍କୁ ସେକ୍ଟର୍ସ ଅଫ୍ ଇକୋନୋମିକୁ ଫଲୋ କରିବାର ଅଛି, ତିନିଟା ମେନ୍, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ।
ତାପରେ ଆପଣଙ୍କର ଏଠି ଯିବ ମନି ଆଣ୍ଡ କ୍ରେଡିଟ୍, ମାନେ ଆପଣଙ୍କର ଯେଉଁ ମନିଟାରୀ ସିଷ୍ଟମ ରହୁଛି, monetary policy, money and banking, ଏ ସବୁ ଜିନିଷ ଏଠି ରହୁଛି। ଅଲଙ୍ଗ ୱିଥ୍ SHG ହେଲା, ସବୁ ଜିନିଷକୁ ଆଉ ଟିକେ ଡିଟେଲରେ ଏଠି ଦେଉଛି। ମାନେ ମୁଁ ଯଦି ଦେଖିବି, ଆପଣଙ୍କର ସବୁ ଜିନିଷ ହିଁ ପଢ଼ାଉଛି, କିନ୍ତୁ ଏଠି ଏକ୍ସଟ୍ରା ହିସାବରେ ଡେଟ୍ ଟ୍ରାଟ୍ କ'ଣ ହେଲା, ଫାଇନାନ୍ସିଆଲ ମାର୍କେଟ କ'ଣ, ଏଇଗୁଡ଼ାକ ଟିକେ ଏକ୍ସଟ୍ରା ଏଠି OAVSରେ ମେନସନ୍ କରିଛି। ଦେନ୍ ଆମେ ଆସିବା SSB TGTକୁ। ତ ଦେଖନ୍ତୁ, ଏଠି TGTକୁ ଯଦି ଆସିବେ, SSB TGTକୁ, ଏଠି ପୁଣି ଇକୋନୋମିକ୍ସରେ ଇଣ୍ଡିଆନ୍ ଇକୋନୋମିର ସିଧା ସିଧା ଏଠି ଟୁ the point ଆଉ ବହୁତ ଅଳ୍ପ ମାତ୍ରାରେ ଆପଣଙ୍କୁ ଫିଲ୍ ହେବ। ଇଣ୍ଡିଆନ୍ ଇକୋନୋମିରେ ଆପଣଙ୍କୁ ସିଧା ଡେମୋଗ୍ରାଫିକ୍ ଫିଚର, ମାନେ ସେଇ ପପୁଲେସନକୁ ନେଇକି ଯାହା ବି ଅଛି ତାକୁ ଆଗ ବତେଇଲା, ସିଧା ଚ୍ୟାଲେଞ୍ଜେସକୁ ଆସିଛି। କରେଣ୍ଟ ଚ୍ୟାଲେଞ୍ଜେସରେ ଆପଣଙ୍କର ଦେଖନ୍ତୁ, ଗୋଟେ ହେଲା ପଭର୍ଟି, ଗୋଟେ ହେଲା ଅନଏମ୍ପ୍ଲୟମେଣ୍ଟ, ଗୋଟେ ହେଲା ଇନଫ୍ଲେସନ୍। ସିଧା ତିନିଟା ଉପରେ ସେ ଟାର୍ଗେଟ। ଆଉ ଫୁଡ୍ ଇନସିକ୍ୟୁରିଟି, ଏସବୁ ଜିନିଷକୁ ଡିଟେଲ ବତେଇନି, ଯେଉଁଟା ଆମର OAVSରେ ଦେଖାଉଛି। ଦେନ୍ ଇକୋନୋମିକ୍ ଡେଭଲପମେଣ୍ଟରେ ମିନିଂ କ'ଣ, କ'ଣ କ'ଣ ଇଣ୍ଡିକେଟର୍ସ ଅଛି, ସେଥିରେ କେବଳ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ, ଯେମିତିକି PQLI ହେଲା, HDI ହେଲା, ଆଉ ତୁମର କ'ଣ କ'ଣ ସଷ୍ଟେନେବଲ୍ ଡେଭଲପମେଣ୍ଟ ଦରକାର, ସେଇ ଦୁଇ ତିନିଟା ପଏଣ୍ଟ ହିଁ ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି। ତ ପୁରା ସିଧା ସିଧା କମ୍ପେୟାର କରିବେ ଯଦି, ମାତ୍ରା ଟିକେ ଏଠି କମ୍ ଅଛି। ତାପରେ ମନି ଆଣ୍ଡ ବ୍ୟାଙ୍କିଂ। ଏଠି ମନି ଆଣ୍ଡ ବ୍ୟାଙ୍କିଂରେ କ'ଣ କ'ଣ ବ୍ୟାଙ୍କର ରହୁଛି, କମର୍ସିଆଲ ବ୍ୟାଙ୍କିଂର କ'ଣ ମାନେ ଫଙ୍କସନ୍ସ ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କ କ'ଣ, କମର୍ସିଆଲ ବ୍ୟାଙ୍କ କ'ଣ, ମନିଟାରୀ ପଲିସି କ'ଣ, ୟାକୁ ଦେଲା। ଦେନ୍ ଆପଣଙ୍କର ଏତିକି ହିଁ ଜିନିଷ ରହୁଛି। ତ ମନି ଆଣ୍ଡ ବ୍ୟାଙ୍କିଂ ପରେ ଆପଣଙ୍କର ଫିସ୍କାଲ ପଲିସି, ଟାକ୍ସେସନକୁ ନେଇକି ବି ଟିକେ ଜିନିଷ ରହୁଛି। କିନ୍ତୁ ଡିଟେଲ୍ ଆପଣ ପୁରା ଜାଣିପାରୁଥିବେ କି OAVSରେ ଟିକେ ଅଧିକ ପାର୍ଟ, ସବୁ ଜିନିଷ ଆଉ ଟିକେ ଏକ୍ସଟ୍ରା ରହିବ। ଯାହା ବି ଆପଣ ପଢ଼ୁଛନ୍ତି, ସେଠୁ ଆଉ ଟିକେ ଅଧିକ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି କିଛି ଅଲଗା ଏକ୍ସଟ୍ରା ନାହିଁ ଯେଉଁଟାକି ଆପଣଙ୍କର OAVSରେ ନାହିଁ, ଏତିକି ବାସ୍ ମୁଁ କହିପାରିବି। ନେକ୍ସଟ ଆପଣଙ୍କର ଫାଇନାଲି ଆଉ ଗୋଟେ ଏକ୍ସଟ୍ରା ପାର୍ଟ ରହିବ, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଏଟା ଆପଣଙ୍କର OAVSରେ ରହିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ସିମ୍ପଲି ଆପଣ ସ୍କୁଲ ଲେଭେଲ ଯେତେବେଳେ NCERT ଦେଖିବେ, ପିଓର ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି, ଆପଣ ଡିଜାଷ୍ଟର ମ୍ୟାନେଜର କେମିତି ବନିବେ, ତାର କ'ଣ କ'ଣ କମ୍ପୋନେଣ୍ଟସ୍ ରହୁଛି, କେମିତି ଆମେ ଡିଜାଷ୍ଟରକୁ କମେଇ ପାରିବା, ତାର ରିସ୍କକୁ କେମିତି କମେଇ ପାରିବା, ତାର ମିଟିଗେସନ୍ କ'ଣ କ'ଣ ରହୁଛି, କେମିତି ଆମେ ତାକୁ କମେଇ ପାରିବା, କମନ୍ ମ୍ୟାନମେଡ୍ ଡିଜାଷ୍ଟର କ'ଣ ରହୁଛି, ନ୍ୟାଚୁରାଲ ଡିଜାଷ୍ଟର କ'ଣ, ସିମିଲାରଲି ବିଭିନ୍ନ ପ୍ରକାର ଡିଜାଷ୍ଟରର କ'ଣ କ'ଣ ସେପାରେଟ୍ ରହୁଛି, ଯେମିତିକି ସୁନାମି ଉପରେ ଅଛି, ସର୍ଭାଇଭାଲ ସ୍କିଲ୍ସ କ'ଣ ରହିବ, ଅଲ୍ଟରନେଟ୍ କମ୍ୟୁନିକେସନ୍ ସିଷ୍ଟମ୍ କ'ଣ ହେବ। ଯାହା ବି ସ୍କୁଲ ଲେଭେଲରେ ଯଦି ଯେଉଁମାନେ ବି ପଢ଼ିଥିବେ, ଆଇଡ଼ିଆ ଥିବ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ କ'ଣ ରହୁଛି, କ୍ୟାଟେଗୋରୀ କ'ଣ ଆଣ୍ଡ ତାର କ'ଣ, ତାକୁ ପ୍ରିଭେଣ୍ଟ କେମିତି କରିହେବ, ତାର କଜ୍ କ'ଣ। ଏଇଭଳି ଭାବରେ ଇଏ ଗୋଟେ ଏକ୍ସଟ୍ରା ପାର୍ଟ ଆପଣଙ୍କର OAVSରେ ରହୁଛି। ତାକୁ ଜୋଗ୍ରାଫି ଅଣ୍ଡର ନ କଲେ ବି ସେପାରେଟ୍ ରହୁଛି, କିନ୍ତୁ ସେଟା ଆମର ପୁରା କମ୍ପ୍ଲିଟଲି ନୂଆ ରହୁଛି, ଯେଉଁଟାକି ଆମର SSB TGTରେ ନାହିଁ। ତ ଇଏ ହେଉଛି ଟୋଟାଲ ଉପରେ ଜୋଗ୍ରାଫି ଆଉ ଇକୋନୋମିକ୍ସର କଥା।
ତ ଏବେ ଆପଣ ଦେଖିପାରିବେ ଯେ OAVS ରେ ଯଦି ଆମେ ଦେଖିବା ଆନାଲିସିସ୍, ଯଦି ମୁଁ ଗୋଟେ ଲାଇନରେ କହିବି, OAVS ରେ ଯୋଉ ପଏଣ୍ଟ ଅଛି, SSB ରେ ଉଣା ଅଧିକା ସେୟା ପଏଣ୍ଟ ରହିଛି, କିନ୍ତୁ OAVS ରେ ନା ପଏଣ୍ଟ କରିକି ସେ ଦେଇଛି।
ପୁରା detail।
ଯୋଉଟା କି ଯେହେତୁ OAVS ଟା ଆକ୍ଚୁଆଲି ଆମର ଯୋଉ ରହିଛି ସେଣ୍ଟ୍ରାଲ ସ୍କୁଲ ଯୋଉ ଏକ୍ଜାମ ହୁଏ KVS, ତାକୁ ଡିଜାଇନ କରିକି ବନାଯାଇଛି। ଯେହେତୁ CBSE affiliation ରହୁଛି, ସେଥିପାଇଁ ସେମାନେ NCERT କୁ ଫଲୋ କରୁଛନ୍ତି ଏବଂ NCERT ଯେମିତି ପଏଣ୍ଟ ଥାଏ ସେମିତି କରୁଛନ୍ତି।
follow।
SSB TGT RST ର ଯୋଉ ସିଲାବସ୍ ରହିଛି, OSSTET ସହିତ ସେମ୍ ଥାଏ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପ୍ଲାନ୍ କରାଯାଇଛି, ସେଥିପାଇଁ ତାକୁ କେବଳ ଗୋଟେ ଓଭରଲାପିଂ କରିକି ଗୋଟେ ଲେଖି ଦିଆଯାଇଥିବ। ଭିତରେ କିନ୍ତୁ question ଆସେ, question ଆସିବ, କିନ୍ତୁ ଉପରେ ଲେଖା ହେଇନି ଏକ୍ଜାକ୍ଟଲି ଯେ କୋଉ କୋଉ ଜିନିଷ ପଢିବା ପାଇଁ ପଡିବ।
detail ନାହିଁ, ସମାନ ଆସେ କିନ୍ତୁ, ତା ଭିତରୁ ଆସେ।
ଯେହେତୁ NCERT direct ସେମାନେ ଲେଖିଛନ୍ତି, ସେଥିପାଇଁ ଆପଣଙ୍କର KVS ଯୋଉମାନେ ଦଉଥିବେ ବା NVS Navodaya ବିଦ୍ୟାଳୟ ସଂଗଠନ ଯୋଉଟା ଦଉଥିବେ ବା ଏଇଟା ରହିଲା, କାହିଁକିନା ଏଟା OAVS ସେଇ ଢାଞ୍ଚାରେ ତିଆରି କରାଯାଇଛି, ତ ସେଥିପାଇଁ ଡିଟେଲ ଆପଣ ଦେଖିବାକୁ
ତ ସାର୍, ତାହେଲେ ତ ଗୋଟେ ସୁବିଧା ନା, ଯଦି ଆମେ OAVS କୁ ଡିଟେଲରେ ପଢୁଛେ, ମାନେ ସେଟା ବାଇ default TGT ପାଇଁ ଆରାମସେ ହେଲ୍ପ।
ହଁ, ତ OAVS detail ବୋଲେ କିଛି କିଛି ଜାଗାରେ ଯେମିତି ମୁଁ କହିଲି, history ଟିକେ ଏକ୍ସଟ୍ରା ରହିଲା ନିହାତି ଭାବରେ ଏକ୍ସଟ୍ରା।
କିଛି କିଛି, ହଁ।
ଆଉ ଗୋଟେ କଥା ବି ମନେ ରଖିବା ଦରକାର କି SSB ଟିଚର OAVS ର ଦରମାଟା ବି ଅଧିକା। ତେଣୁ ଏଟା ଲେବୁଲ 9 ଦରମା ହେଲେ ସେଟା ଲେବୁଲ 10 ଦରମା। ତ ଟିକେ ଯେହେତୁ ଦରମା ଅଧିକା ରହୁଛି, କାହିଁକିନା କେଭି ଭଳିଆ ସ୍କେଲରେ ଦରମା ପାଇବେ ଆପଣ ଷ୍ଟାର୍ଟିଂରୁ ହିଁ ଆପଣ ଟିଜିଟିରେ ଲେବୁଲ 10 ଦରମା ପାଇବେ, ମାନେ 66,000 ଟଙ୍କା ମିନିମମ୍ ପାଇବେ ଆପଣ ସାଲାରୀ। ତ ସେଥିପାଇଁ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼େ ଏବଂ ୟା ପାଇଁ ଗୋଟେ ଏକ୍ଜାମ ରହୁଛି, ଗୋଟେ ଇଣ୍ଟରଭ୍ୟୁ ରହୁଛି। ଦୁଇଟା ଏକ୍ଜାମ ନୁହେଁ। ଆମର ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ତ ଦୁଇଟା ରହିଲା, ପ୍ରିଲିମ୍ ରହିଲା, ମେନ୍ସ ରହିଲା। ପରେ ୟାର ଗୋଟେ ରିଟେନ୍ ଏକ୍ଜାମ ରହୁଛି, ତାପରେ ଇଣ୍ଟରଭ୍ୟୁ ରହୁଛି। ତ ସେଥିପାଇଁ ପ୍ରଥମରୁ ହିଁ ଫୋକସ୍ କରିଦିଆଯାଇଛି।
ପୁରା ହଁ।
ଆମେ ଆପଣଙ୍କୁ ଏଟା ଆନାଲିସିସ୍ କରି ଦେଖେଇଦେଲୁ। ଏବେ ଆପଣଙ୍କ ଦାୟିତ୍ୱ ହେଉଛି ଆପଣ କେମିତି ୟାକୁ ବୁଝିବେ ଏବଂ କେମିତି ଆପଣ ପ୍ରିପାରେସନ୍ କରିବେ। ଏବଂ ଏଠୁ ଆପଣ ବୁଝିପାରୁଥିବେ ଯେ ୟା ପାଇଁ ଗୋଟେ ପ୍ରପର ପ୍ରିପାରେସନର ଦରକାର ହେଉଛି, ଆବଶ୍ୟକ ରହୁଛି। ଆଉ SSB TGT ଠୁ OAVS ଟାକୁ ସେପାରେଟ୍ ୱେରେ ପଢ଼ିବାକୁ ଆମକୁ ଦିଆଯିବାକୁ ପଡ଼ିବ। ସେଥିପାଇଁ ଆମେ SSB TGT ପାଇଁ ଅଲରେଡ଼ି ଆମ ପାଖରେ ଗୋଟେ ବେଚ୍ ଆଭେଲେବୁଲ୍ ଥିଲା, କିନ୍ତୁ ଯେହେତୁ ଲକ୍ଷ୍ୟ କରାଯାଉଛି ଯେ OAVSଟା ସମ୍ପୂର୍ଣ୍ଣ ନୂଆ ଢାଞ୍ଚାରେ ହେଲା ଭଳିଆ ଲାଗୁଛି, ତ ପିଲାଙ୍କୁ ସେଭଳି ଜାଗାରୁ ନେଇକି OAVS ପାଇଁ ଆମେ ଗୋଟେ ନୂଆ ପ୍ଲାନ୍ ତିଆରି କଲୁ ଆପଣମାନଙ୍କ ପାଇଁ। ତ ଅଲରେଡ଼ି ଯେଉଁମାନେ SSB TGT ଆପଣ ପଢ଼ୁଥିବେ ବା ଆପଣ ତା ପାଇଁ ତ ଆମ ପାଖରେ ବେଚ୍ ଆଭେଲେବୁଲ୍ ରହିଛି। ତା ସହିତ OAVS ପାଇଁ TGT SST ପାଇଁ ଡେଡିକେଟେଡଲି ବେଚ୍ ଆପଣଙ୍କ ପାଇଁ ତିଆରି କରାହେଇଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି ସିମ୍ପଲି କେମିତି ଜଏନ୍ କରିବେ, ସିମ୍ପଲି କହିଦେବି, ତାପରେ ଆପଣଙ୍କୁ ନମ୍ବର ବି ସେୟାର କରିଦେବୁ କେମିତି ଆପଣ ଜଏନ୍ କରିପାରିବେ। ଆପଣ ସିମ୍ପଲ୍ ଆପଣ ଯଦି ଦେଖିବା, ସିଧା ଆପଣ ସର୍ଚ୍ଚ କରିବେ, ଆପଣଙ୍କର ମୋବାଇଲରେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଏଠି ୱେବ୍ରେ ଦେଖାଇ ଦେଉଛି। ଆପଣଙ୍କୁ ଏଠି ଟେକ୍ସଟ ବୁକ୍ ଡାଉନଲୋଡ଼ ଇଏ କରିବା ପାଇଁ ପଡ଼ିବ। ଏଠି ମୁଁ ଆପଣଙ୍କୁ ଏଠି ଦେଖାଉଛି, ବଟ୍ ଆପଣ ସେଠି ମୋବାଇଲରେ ଡାଉନଲୋଡ଼ କରିବେ ଟେକ୍ସଟ ବୁକ୍ ଆପ୍ଲିକେସନକୁ।
Textbook।
ଦେଖନ୍ତୁ, ସେଣ୍ଟର ଆଉ ଷ୍ଟେଟ୍ର କିଛି ଅଲଗା ଅଲଗା ନାହିଁ। ଆଜି ବହୁତ ପିଲା ମୋତେ ପ୍ରଶ୍ନ ପଚାରିଥିଲେ, ଗୋଟେ ହିଁ ରହୁଛି ଟେକ୍ସଟ ବୁକ୍ ଆପ୍ଲିକେସନ୍। ଡାଉନଲୋଡ଼ କରିବେ, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବେ, OTP ଆସିବ। ତାପରେ ତା ଭିତରେ ସର୍ଚ୍ଚ କରିବେ ସୁପର ପାସ୍ ଲାଇଭ୍, ରାଇଟ୍? ତ
ଉପରେ ହିଁ।
ମୁଁ ସୁପର ପାସ୍ କରିଦେଉଛି।
ତଳେ ହିଁ ଅଛି, ଏଟା କାଟି ଦିଅନ୍ତୁ। Super pass live.
ହଁ, ଏଠି ମୁଁ ଆପଣଙ୍କୁ ଏଟା ଦେଖାଉଛି ଏଠି ଗୁଗୁଲରେ, ବଟ୍ ଆପଣ ସେଠି ଆପ୍ଲିକେସନ ଯାଇକି ସୁପର ପାସ୍ ଲାଇଭ୍ ଉପରେ କ୍ଲିକ୍ କରିବେ, ଆଉ କିଛି କରିବେନି।
କିଛି ଦରକାର ନାହିଁ ଆପଣଙ୍କୁ ସର୍ଚ୍ଚ, ଖାଲି ଡାଇରେକ୍ଟ ଯାଇ କ୍ଲିକ୍ କରିବେ, ଆପ୍ରେ ସିଧା ଦେଉଥିବ, ସୁପର ପାସ୍ ଲାଇଭ୍ ଲେଖା ହେଇଥିବ।
ଉପରେ। ହଁ, ହେଲା ତ।
ଏଇଭଳି ପେଜ୍ ଆସିବ ତାହେଲେ ସାର୍, ଡାଇରେକ୍ଟ କ୍ଲିକ୍ କଲେ।
ହଁ, ସେଠି କରିବେ। ଏଠି ତ ମୁଁ ତାକୁ ଅଲ୍ ପ୍ଲାନ୍ସ ଦେଖେଇଦେବି। ଏଠି ସି ଅଲ୍ ପ୍ଲାନ୍ସ ଏମିତି ଆସିବ।
ଏଠି ଅଲ୍ ପ୍ଲାନ୍ସକୁ ଆପଣ ଯାଇପାରିବେ। ଏଠି କିଛି ମାନେ ଟୋଟାଲ ଚାରିଟା ପ୍ଲାନ୍ ଆପଣଙ୍କର ଏଠି ଶୋ କରିବ।
କରିଗଲା, ଦେଖେଇଲା। ସେଠି ଅଲ୍ ପ୍ଲାନ୍ସ ଆପଣଙ୍କୁ ଶୋ ହିଁ କରିବ ଷ୍ଟାର୍ଟିଂରୁ। ବା ଆପଣ ଟେଲିଗ୍ରାମ ଚ୍ୟାନେଲ ବି ମୁଁ ଦେଖେଇଦେବି। ଟିକେ ନେଟ୍ଟା ସ୍ଲୋ ହେଉଛି।
ହଁ, ବାକି ଚାରିଟା ସାର୍ ମେଜର ପ୍ଲାନ୍ ରହୁଛି ଆମର, ଯୋଉଟାକି ଆପଣ
ଆପଣ ନିହାତି ଦେଖନ୍ତୁ, 5 ଦିନ 3 ମାସ ସେଟା ଟିଚିଂ ମାନେ ଇଏ ପାଇଁ ତାଙ୍କର ସୁଇଟେବୁଲ ହଉନାହିଁ। ଯେଉଁମାନେ 3 ମାସ 2 ମାସ ଏକ୍ଜାମ ହଉ, ତାଙ୍କ ପାଇଁ ଦରକାର ହେଉଛି। ଆପଣ ମିନିମମ୍ ୱାନ୍ ଇୟର ପ୍ରିପାରେସନ୍ କରିବା ପାଇଁ ପଡ଼ିବ ୟା ପାଇଁ। ଆପଣ ଦେଖିବା ପାଇଁ ଚାହିଁବି, ଏଠି ସି ଅଲ୍ ପ୍ଲାନ୍ସ ମୁଁ ଆପଣ ଦେଖାଉଛି କୋଉ କୋଉ ପ୍ଲାନ୍ସ ଅଛି। ଆପଣଙ୍କୁ ସେଠି ଗୋଟେ ଏକାଥରେ ସେଗମେଣ୍ଟରେ ଦେଖାଇଦେବ ସବୁ ପ୍ଲାନ୍ ଗୁଡ଼ାକ। ଏଠି ଦେଖିପାରିବେ।
ସବୁ ତ
ଦେଢ଼ ବର୍ଷ ପାଇଁ ରହୁଛି 1499, ବଟ୍ ଏଟା ପ୍ରାଇସ୍ କମିଯିବ। ମୁଁ ଆପଣ କେମିତି କମିବ ବି ଦେଖେଇଦେବୁ ଆମେ ଏପରେ। ତ ବର୍ଷେ ପାଇଁ, ଦେଢ଼ ବର୍ଷ ପାଇଁ, 3 ମାସ ପାଇଁ ଏସବୁ ରହୁଛି। ଆପଣ ଗୋଟେ ସିଙ୍ଗଲ ସବସ୍କ୍ରିପସନରେ ଆପଣ ଚାହିଁଲେ SSB TGT, ଦେଖନ୍ତୁ, ମୁଁ ଆଗୁଆ କହିଦେଉଛି ଆଉ ଥରେ, SSB TGT ପାଇଁ ଅଲଗା ବ୍ୟାଚ୍ ରହିଛି, OAVS SST ପାଇଁ ଅଲଗା ବ୍ୟାଚ୍ ରହିଛି। କିନ୍ତୁ ଆପଣଙ୍କର ସୁବିଧା ହେଉଛି ଗୋଟେ ଥର ସବସ୍କ୍ରିପସନ ନେଲେ ଦୁଇଟାକୁ ଅଲଗା ଅଲଗା ଜାଗାରେ କିନ୍ତୁ ପଢ଼ିପାରିବେ।
ଜାଗାରେ ସବୁ ପାଉଛନ୍ତି। ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି ବ୍ୟାଚ୍ର ଲିଙ୍କ ଦିଅନ୍ତୁ, ବ୍ୟାଚ୍ର କିଛି ଲିଙ୍କ ନାହିଁ। ଗୋଟେ ସିଙ୍ଗଲ ଜାଗାରେ ୱାନ୍ସ ଥରେ ସବସ୍କ୍ରାଇବ କଲା ମାନେ ସବୁ ଜିନିଷ ସେଇଠି ମିଳିବ ଆପଣଙ୍କୁ।
ଥରେ ସବସ୍କ୍ରାଇବ କରିବେ। ଆଗରୁ କ'ଣ ହଉଥିଲା, ଦୁଇଟା ବ୍ୟାଚ୍ ପାଇଁ ଦୁଇଟା ସବସ୍କ୍ରିପସନ। ଏଥର ଗୋଟେ ସବସ୍କ୍ରିପସନ, ଦୁଇଟା batch, buy one get one ଭଳିଆ ଜିନିଷ। ଏଠି ଆପଣଙ୍କୁ
ଗେଟ୍ ଅଲ୍ ତ ସବୁ ଜିନିଷ ଗୋଟେ ଜାଗାରେ, ବାସ୍ ଖାଲି ବ୍ୟାଚ୍ର ନେମ୍ ଗୁଡାକ ଯାହା।
ଏଠି ଦେଖନ୍ତୁ, ଏଠି ବି ଆପ୍ଲାଏ କୁପନ କୋଡ ଲେଖା ହେଇଛି ନା, ସେଠି ବି ଆପଣଙ୍କର ମୋବାଇଲରେ ଆପ୍ଲାଏ କୁପନ କୋଡ ଆସିବ। ଯଦି ଆପଣ ଆଡ୍ କରୁଛନ୍ତି, ଏଇଠି କୁପନ କୋଡକୁ ଆପ୍ଲାଏ କରିବେ। ଆମର ଯାହା ବି ଅଛି, ଯେମିତି ମୋର ହେଉଛି EZSRJ, ମ୍ୟାଡ଼ାମଙ୍କର ହେଉଛି EZ Sai, ତ ଯୋଉଟାକି ବି ଆପଣ ଏଠି ଇନପୁଟ କରିବେ, ସେଟା ଆପଣଙ୍କର ଆସିଯିବ।
ଯାହା ବି ଆପଣ use କରିପାରିବେ। ମ୍ୟାକ୍ସିମମ୍ ତାପରେ ଆପଣଙ୍କୁ ଡିସକାଉଣ୍ଟ ପଡ଼ିବ ଏଠି।
ପାଇଯିବ। ଦେଢ଼ ବର୍ଷ ପାଇଁ 1399, ଗୋଟେ ବର୍ଷ ପାଇଁ 1099। ଇଏ ରହିଲା ଆପଣଙ୍କର ଇନଫର୍ମେସନ। ବାକି ଆଉ ଥରେ ଦେଖେଇ ଦଉଛି, ନମ୍ବର ଗୋଟେ ଦେଇ ଦଉଛି, ଯଦି କିଛି ଡାଉଟ୍ ରହିଲା, ଡାଉଟ୍ ରହୁଛି, ଆପଣ ଏଠି କଲେ
ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନମ୍ବର ବି ଦିଆହଉଛି।
ମୁଁ ଏଠି ନମ୍ବର ଆପଣଙ୍କ ସହିତ ସେୟାର କରିଦଉଛି। ଏଇଟା ଆପ୍ଲାଏ କୁପନ କଲା ପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ କରିକି ଜଏନ୍ କରିପାରିବେ। ତା ମୁଁ ଆପଣଙ୍କୁ ଏଠି ନମ୍ବର ସେୟାର କରିଦଉଛି। ଯଦି କିଛି ଡାଉଟ୍ ରହିଛି, ଆପଣମାନେ ଡାଇରେକ୍ଟ ମୋତେ ପଚାରି ପାରିବେ। ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ଆପଣମାନେ ପଚାରି ପାରିବେ। SST କୁ ନେଇକି ହଉ, SSB TG କୁ ନେଇକି ହଉ, ବେଚ୍ କୁ ନେଇକି ହଉ, ଜଏନ୍ କୁ ନେଇକି ହଉ ବା ପ୍ରିପାରେସନ୍ କୁ ନେଇକି ହଉ, ଯାହା ବି କିଛି ଆପଣଙ୍କର କ୍ୟୁରିଜ୍ ଅଛି। ବହୁତ ପିଲା ବି ମୋତେ କନେକ୍ଟ କରନ୍ତି, ତ ଏଥିରେ ମୋତେ କନେକ୍ଟ କରିପାରିବେ। ବାକି ଟେଲିଗ୍ରାମ ଚ୍ୟାନେଲ ବି ଦେଖେଇ ଦଉଛି, ଯୋଉଥିରେ ବି ଆପଣ ଲିଙ୍କକୁ କ୍ଲିକ୍ କରିକି ବି ଜଏନ୍ କରିପାରିବେ ଲିଙ୍କରେ।
Telegram channel ବି
ଆଉ ଗୋଟେ ହଉଛି ମୋ ଟେଲିଗ୍ରାମ ଚ୍ୟାନେଲ ବି ଭିଡିଓଜ ପଡ଼ିଛି, ମ୍ୟାଡାମ ଚ୍ୟାନେଲ ବି ଭିଡିଓଜ ପଡ଼ିଛି।
ସେୟାର କରାହେଇଛି ଭିଡିଓ, କେମିତି କ୍ଲାସ୍
ମାନେ ଜଏନ୍ କରିସାରିଲା ପରେ ସୁପର ପାସ୍ ଲାଇଭରେ କ୍ଲାସ୍ କେମିତି କରିବେ।
ସେଟା ବହୁତ ଇମ୍ପୋର୍ଟାଣ୍ଟ କନଫ୍ୟୁଜନ ଲାଗେ କି ଆପ୍ରେ ତମେ କେମିତି ୱାନ୍ ସବସ୍କ୍ରାଇବ କଲା ପରେ କ୍ଲାସେସ୍ କେମିତି ଦେଖିପାରିବ।
ଏ ନମ୍ବରଟାକୁ ସ୍କ୍ରିନଶଟ ନେଇଯାଆନ୍ତୁ, ମୁଁ ଏବେ କାଟି ଦଉଛି, କଟିଯିବ। ଓକେ, ତ
ତାପରେ ଏଠି ଟେଲିଗ୍ରାମ ଚ୍ୟାନେଲ ଆପଣ ସର୍ଚ୍ଚ କରିପାରିବେ ଡାଇରେକ୍ଟଲି।
ହଁ, ଆଉ ମ୍ୟାଡାମଙ୍କର ବି ଟେଲିଗ୍ରାମ ଚ୍ୟାନେଲ ପାଖାପାଖି ନା ଯାହା ମୋର ତାହା, ସବୁ ଜିକେ ବାଇ ଆରମ୍ଭ
ଜିକେ ବାଇ ହିଁ ରହୁଛି, ତେଣୁ ଜିକେ ବାଇ।
ଆସିଲାଣି ଆପଣଙ୍କର ନା?
ହଁ, ଏଠି ଜିକେ ବାଇ ସାଇ ମ୍ୟାମ୍ ବି ଅଛି, ଜିକେ ବାଇ ସୌମ୍ୟ ସାର୍ ବି ଅଛି। ଯୋଉଟା ବି ଆପଣ ଏଟା ଡାଇରେକ୍ଟ ମେସେଜ ବାଲା ଗ୍ରୁପଟା ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏଟା ମ୍ୟାଡାମଙ୍କର ଟେଲିଗ୍ରାମ ଚ୍ୟାନେଲ। ଏଟା ଇଏ କରିଦିଅନ୍ତୁ, କୁଆଡ଼େ ଗଲା ସେ?
ଓକେ, ତ ଆପଣ ଦେଖନ୍ତୁ, channel ଦେଖନ୍ତୁ।
ମୁଁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଠି ମୋର ବି ଅଛି, ପିନ୍ ମେସେଜରେ ଆପଣଙ୍କର ଲିଙ୍କ ମିଳିଯିବ। ମ୍ୟାଡାମଙ୍କର ବି ଗ୍ରୁପରେ ପିନ୍ ମେସେଜରେ ଆପଣଙ୍କୁ ଲିଙ୍କ ମିଳିଯିବ ଜଏନ୍ କରିବା ପାଇଁ। ଏଇ ଲିଙ୍କରେ କ୍ଲିକ୍ କରିବେ ଆଉ ଆପ୍ଲାଏ କୁପନ କରିବା ଦରକାର ନାହିଁ।
Telegram channel join କରିକି ରହିବେ।
ବାକି ଏଇଠୁ ଯଦି ଆପଣ ଦେଖିବେ, ମିଡିଆ ସେକ୍ସନକୁ ଯିବେ, ଏଇଠି ଭିଡ଼ିଓଜ ଗୋଟେ ପଡ଼ିଥିବ। ଆପଣ କ୍ଲାସ୍ ଜଏନ୍ କରିସାରିଲା ପରେ, ବ୍ୟାଚ୍ ଜଏନ୍ କରିସାରିଲା ପରେ କେମିତି ଆପଣ ଇଏ କରିପାରିବେ, ଏଇଠି ଏଇଟା ହିଁ, ଏଇ 7 ମିନିଟିଆଟା, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଜଏନ୍ କରିସାରିଲା ପରେ ସୁପର ପାସ୍ ଲାଇଭ୍ କେମିତି କ୍ଲାସ୍ ଜଏନ୍ କରିପାରିବେ। ଏଇଟା ମୁଁ ଏଇଟା ସେଠି କହିଛି ମୁଁ, ଆପଣ ଦେଖିଦେବେ ସେଟାକୁ ନେଇକି। ତ ଇଏ ଥିଲା ଇନଫର୍ମେସନ୍। ବାକି ଯାହା ବି ଯଦି ଡାଉଟ୍ ଅଛି, ନମ୍ବରରେ ଯେଉଁ ସ୍କ୍ରିନସଟ୍ ନେଇଯାଇଥିବ ଅଲରେଡ଼ି, ତାକୁ କନେକ୍ଟ କରିପାରିବେ, ନହେଲେ ଏଇ ମେସେଜ ତଳେ କମେଣ୍ଟ ସେକ୍ସନରେ ବି ପଚାରି ପାରିବେ।
କମେଣ୍ଟ ସେକ୍ସନରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, କାରଣ ୟୁଟ୍ୟୁବରେ ବି କ୍ଲାସେସ୍ ହେଉଛି। ଯାହା ବି ଜିନିଷ ଦରକାର ଆପଣ ଏଇଠି ଜଏନ୍ କରନ୍ତୁ। ସୁପର ପାସ୍ ଲାଇଭ୍କୁ ମନେ ରଖନ୍ତୁ, ସେଇଟା ହିଁ ଆପ୍ରେ ସର୍ଚ୍ଚ କରିକି ଆପଣ
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜଏନ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଟିଚିଂ ଟେକ୍ସଟ ବୁକ୍କୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ଆଗାମୀ ଦିନରେ ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ନିଜେ ଦେଖନ୍ତୁ, ଜାଣନ୍ତୁ, ଆନାଲିସିସ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ବା ଘର ଲୋକଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।